ଦେଖନ୍ତୁ, ଆମେ ଆଜି ନୂଆବର୍ଷରେ ଆସିଛୁ। ଏଠି ସମସ୍ତଙ୍କ ସହିତ କଟକ ସହରରେ ଭାଇଚାରା ଅଛି। କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଗ୍ରିଟ୍ କରିବା ପାଇଁ, ମିଶିବା ପାଇଁ ଏବଂ ସାରା ଓଡ଼ିଶାରୁ ମଧ୍ୟ ଲୋକଙ୍କର ଫୋନ୍ ଆସୁଛି। ଆମେ କଂଗ୍ରେସରୁ ବହିଷ୍କୃତ ହେଲା ପରେ ଆମ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ରୂପେ ଏ ନୂଆବର୍ଷରେ ତାର ଏକ ନିର୍ଯାସ ବାହାରିବ। ଓଡ଼ିଶାର ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳର ଅବସ୍ଥା ଯାହା ହେଇଛି, ଯେଉଁପରି ଭାବରେ ତାଙ୍କ ଭିତରେ ବାକ୍ୟ ବାଣ ଚାଲିଛି ଏବଂ ଦଳ ଅସ୍ଥିର ଅବସ୍ଥାରେ ଅଛି, ତେଣୁ ଏହାର ବିକଳ୍ପ କ'ଣ ହେଇପାରିବ ତା ଉପରେ ଆଲୋଚନା ଚାଲିଛି। ନିଶ୍ଚିତ ରୂପେ ଗୋଟେ ଭଲ ଖବର ଆପଣମାନେ ନୂଆବର୍ଷରେ ପାଇବେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ନିଷ୍ଠାପର ଭାବରେ ଚେଷ୍ଟା କରିବୁ।
ସମସ୍ତଙ୍କ ମନରେ ଉତ୍ସାହ ରହିଛି, କେବେ ମୋକିମ ଭାଇ ନୂଆ ଦଳ କରିବେ, ଯେହେତୁ ନୂଆ ବର୍ଷ।
ଦେଖନ୍ତୁ, ଦଳ କଥା ପଡ଼ିନାହିଁ। କ'ଣ ଓଡ଼ିଶା ପାଇଁ ଆବଶ୍ୟକତା ଅଛି ତାକୁ ନିଶ୍ଚିତ ରୂପେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ ଏବଂ ବହୁତ ଶୀଘ୍ର ଆମେ ଏକ ନିର୍ଯାସରେ ପହଞ୍ଚିବୁ, ଏକ କନକ୍ଲୁଜନରେ ପହଞ୍ଚିବୁ ଏବଂ ଯାହା କନକ୍ଲୁଜନ ହେବ ସେ ଅନୁସାରେ ସେଇ ପ୍ଲାଟଫର୍ମରେ ପୁଣି ଆମେ ଆଗକୁ ଯିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାର ରାଜନୀତିକ କ୍ଷେତ୍ରରେ ନିଜର ପାଦ ଥାପିବା ପାଇଁ ଚେଷ୍ଟା କରିବୁ।